ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଏବଂ ନମ୍ରତା ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେଉଁ କଥାକୁ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରିବାକୁ ଚାହୁଁଥିଲେ, ଯେତେବେଳେ ସୁଶାନ୍ତ ସିଂ ରାଜପୁତ ଏବଂ ରିୟା ଚକ୍ରବର୍ତ୍ତୀଙ୍କ କେସ୍କୁ ନେଇକି ଆମେ ଯେଉଁ ଉଦାହରଣଟା ଆପଣଙ୍କୁ ଦେବାକୁ ଚାହିଁଲୁ, ଏ କ୍ଷେତ୍ରରେ ପ୍ରକୃତି ମିଶ୍ରଙ୍କ ପାଇଁ ଟିକେ ଅଡ଼ୁଆ ବଢ଼ିପାରେ କି, ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରକୃତି ମିଶ୍ର ନାଁରେ ବର୍ତ୍ତମାନ ଆଲିଗେସନ୍ କ'ଣ ଅଛି? ଏଟ୍ ବେଷ୍ଟ ଗୋଟେ ଆଲିଗେସନ୍ ଆସିବ ଆଡଲ୍ଟରି। ଯଦି ଟୋଟାଲ ଯାହା ଆପଣଙ୍କ ମିଡ଼ିଆରେ ଆସୁଛି ସତ ହୋଇଥାଏ ଏବଂ ଯଦି ଜଣାଯିବ ଯେ ତାଙ୍କ ବାପାଙ୍କ ବର୍ତ୍ତମାନ କହୁଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମୋ ଝିଅ ଆସିକି ଏମିତି ରାତିରେ ବେଳେବେଳେ ଆସିକି ଗୋଟେ ସାଙ୍ଗ ଘର ରହିଲା, କିନ୍ତୁ ବର୍ତ୍ତମାନ ସେ ଗେଷ୍ଟ ହାଉସ୍ ବାଲା ସେ କହୁଛନ୍ତି କିଛି ଦିନ ହେଲା ରହିଲା, ଯଦି ଏସବୁ ସତ ହେଇଥାଏ ତାହେଲେ ଗୋଟେ ଜିନିଷ ଅଛି, କିଛି ରିଲେସନ୍, ଫିଜିକାଲ ରିଲେସନ୍ ତାଙ୍କ ଭିତରେ ଅଛି। ଯଦି ସେଇଟା ସତ ହେଲା ବୋଲି ଆସିଲା, ଇନଭେଷ୍ଟିଗେସନ୍ ଆସିଲା, ମ୍ୟାକ୍ସିମମ୍ କ'ଣ ଅଫେନ୍ସଟା ଆସିବ? ଗୋଟେ ଆଡଲ୍ଟରି ଅଫେନ୍ସ ଆସିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଚନ୍ଦ୍ରଚୂଡ଼ଙ୍କ ଜଜମେଣ୍ଟ ବଳରେ କିଛି ବର୍ଷ ତଳେ ଦେଇଛନ୍ତି adultery is no more offence। ତ ଯଦି ଆଡଲ୍ଟରି ଅଫେନ୍ସ ନୁହେଁ, ତାହେଲେ ଏଟ୍ ବେଷ୍ଟ କ'ଣ ହେଇପାରେ ତାଙ୍କ ଏଗେନଷ୍ଟରେ? କେବଳ ଗୋଟେ ସେ 498ର ଗୋଟେ ରହିବ ଯେ cruelty to a woman for a particular purpose, ଯେଉଁଟାକି ସବଜେକ୍ଟ ଟୁ ତାଙ୍କୁ ହାରାସମେଣ୍ଟ ହେଲା, ଯାହା କିଛି ହେଲା ମ୍ୟାରିଡ୍ ଓମେନ୍। ତ ସେଟା ମଧ୍ୟ ତାଙ୍କ ପ୍ରତି ଯେହେତୁ ସେଟା ଅଛି ଯେ husband or relative of a woman, ଯେହେତୁ ସେ ରିଲେଟିଭ୍ ଅଫ୍ ଏ ଓମେନ୍ ମଧ୍ୟ ନୁହନ୍ତି, ତେଣୁ ସେ 498 ମାନେ ଯେଉଁ ଜାଲରୁ ମଧ୍ୟ ବିଶେଷ କିଛି ତାଙ୍କ ପାଇଁ ଅସୁବିଧା ହେବନି। ହଁ, ଏଟ୍ ବେଷ୍ଟ 506 ଧମକ ଚମକ ଦେବା ବା ଏମିତି କିଛି ଯଦି ଆଜିର ଇନସିଡେଣ୍ଟ ଉପରେ କିଛି ଡେଭଲପ୍ କରିଥିବେ, କିଛି ଗୋଟେ କେସ୍ ହେଇପାରିବ। ଯାହା ହଉନା କାହିଁକି, ତାଙ୍କର ଏଫଆଇଆର୍ ଦେଖନ୍ତୁ ବା ତାଙ୍କର ଏଫଆଇଆର୍ ଦେଖନ୍ତୁ, ମ୍ୟାକ୍ସିମମ୍ 7 ବର୍ଷ ତଳର ସବୁ ସଜା ଅଛି। ଅନେଶ କୁମାର ଜଜମେଣ୍ଟ ବଳରେ କୌଣସି ପ୍ରକାର ତାଙ୍କୁ ମଧ୍ୟ କୋର୍ଟ କଚେରୀକୁ ଯିବା ପାଇଁ ପଡ଼ିବନି। ସେଇ ପୋଲିସ ଥାନାରେ ହିଁ ତାଙ୍କୁ ବେଲ୍ଟି ହେଇଯିବ। ପୋଲିସ ତାଙ୍କୁ ବେଲ୍ରେ ଛାଡ଼ିବ। ପୋଲିସ ବେଲ୍ କଲା 2-3 ବର୍ଷ ପରେ ଚାର୍ଜସିଟ୍ ଦେବ। ତାପରେ ଯିଏ ବିଚାର ହେଲା ବେଳକୁ 8-10 ବର୍ଷ, ତାପରେ ବିଚାରରେ ଦଣ୍ଡ ହେଲେ ମଧ୍ୟ ତାପରେ ଅପିଲରେ 5-7 ବର୍ଷ, ତାପରେ ମାନ୍ୟବର ହାଇକୋର୍ଟକୁ ଆସିଲେ ସେଠି 20-25 ବର୍ଷ। ତେଣୁ ୟାର କିଛି ମୂଲ୍ୟ ନାହିଁ। ତ ଯାହା ବି ବର୍ତ୍ତମାନ ଅଫେନ୍ସ ହେଇଛି, କୌଣସି ମୂଲ୍ୟ ନାହିଁ। ହଁ, ବର୍ତ୍ତମାନ ଆପଣଙ୍କର ନ୍ୟୁଜ୍ ମିଡ଼ିଆ ପାଇଁ ବା ଲୋକଙ୍କ ପାଇଁ ବା ତାଙ୍କ ପରିବାରଙ୍କ ପାଇଁ କିଛି ଦିନ ପାଇଁ ଗୋଟେ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରିପାରେ, କିନ୍ତୁ ଅନ୍ୟ କିଛି ହେଲା ଭଳିଆ ମୋତେ ଲାଗୁନାହିଁ।
ଏଠି ପୋଲିସ ପାଖରେ ବର୍ତ୍ତମାନ ମାମଲା ପହଞ୍ଚିଛି। ତଦନ୍ତ ପୋଲିସ ନିଶ୍ଚିତ ଭାବରେ କରିବ, ପଚରାଉଚରା କରିବ, କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଜେରା ବି କରିବ ବା ପଚରାଉଚରା କରିବ। ଏଠି କାଉନସିଲିଂର ଆବଶ୍ୟକତା ଅଛି ନା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି? ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖିଲେ, ଇଏ କେବଳ ଦାମ୍ପତ୍ୟ କଳିରେ ବର୍ତ୍ତମାନ ଆଉ ସୀମିତ ନାହିଁ, କାରଣ ଆଜି ଆମେ ଚିତ୍ର ଦେଖିଲେ, ଭିଡ଼ିଓ ଭାଇରାଲ ହେଲା, ସେଥିରେ ମାରପିଟ ହେବାର ଦୃଶ୍ୟ ଦେଖିଲେ, ଡିଫାମେସନ୍ କଥା ମଧ୍ୟ ପ୍ରକୃତି ମିଶ୍ର କହୁଛନ୍ତି, ଜୀବନରୁ ମାରିଦେବାର ଧମକ ମଧ୍ୟ ଏତଲା ମଧ୍ୟ ଦିଆଯାଇଛି। ଏ ପୁରା ପ୍ରକରଣକୁ ଯଦି ଆପଣ ଦେଖିବେ।
ନିଶ୍ଚିତ ମୁଁ ଆପଣଙ୍କ ସହ ସହମତ। ଦେଖନ୍ତୁ, ଗୋଟେ କ୍ରିମିନାଲ କେସ୍ କଲେ କ'ଣ ହେବ? କିଛି ଏତିକି ଅଧିକା ହେବନି, କାରଣ ଯାହା ମୁଁ କହିଲି 20 ବର୍ଷ, 30 ବର୍ଷ, 35 ବର୍ଷ ପରେ ତାର ଗୋଟେ ପୂର୍ଣ୍ଣଚ୍ଛେଦ ବୋଧେ ପଡ଼ିବ, ତା ପୂର୍ବରୁ ନୁହେଁ, ଯେତେବେଳେ କୌଣସି ଲୋକ ନଥିବେ ଏବଂ ଏଇ ପକ୍ଷ ମଧ୍ୟ ରହିବେ କି ନାହିଁ ସନ୍ଦେହ। ତେଣୁ ଏଇ ପର୍ଟିକୁଲାର ମୁହୂର୍ତ୍ତରେ ଆପଣ ଯାହା କହିଲେ, ନିଶ୍ଚିତ କାଉନସିଲିଂର ବହୁତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସାମାଜିକ ମୂଲ୍ୟବୋଧ ଗୋଟେ ଚାଲିଯାଇଛି, ମନୁଷ୍ୟ ସମାଜ ସବୁଆଡ଼େ ଅବକ୍ଷୟ ହେଉଛି ଏବଂ ମେନଲି ଯେଉଁ ମୋବାଇଲ ଖଣ୍ଡକ ଆସିଲା, ମୋବାଇଲରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରତ୍ୟେକ ସାଙ୍ଗରେ ଗୋଟେ ମାନେ ଅତି ଅନ୍ତରଙ୍ଗ ମୁହୂର୍ତ୍ତକୁ ମଧ୍ୟ ସେୟାର କରିପାରୁଛନ୍ତି, ଘରେ ବସିକି ଦୂରରେ ରହିକି ମଧ୍ୟ କରିପାରୁଛନ୍ତି। ତେଣୁ ତାର ଯେଉଁ ଫଳରେ ଯେଉଁ ଅବକ୍ଷୟଟା ହେଉଛି, ତେଣୁ ମଣିଷ ନିଜକୁ ମାନେ ନିଜକୁ ସଜାଡ଼ିବା ଦରକାର। ମଣିଷ ଯଦି ନିଜ ନଜର ନ ସଜାଡ଼ିଛି, ଏତେ କିଛି ହେଇପାରିବନି, କାରଣ ଏଇ ଯେଉଁ ପର୍ଟିକୁଲାର ଅଫେନ୍ସ ଗୁଡ଼ା ମଧ୍ୟ ଅଛି, ଏ ଗୋଟେ କିଛି ନାହିଁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଇଣ୍ଟରଫେରେନ୍ସ ବଳରେ ବର୍ତ୍ତମାନ ଅଫେନ୍ସ ମଧ୍ୟ ସେଟା ନୁହେଁ, ଗୋଟେ କୌଣସି ଗୋଟେ ଅପରାଧ ବି ନୁହେଁ। ତେଣୁ ତା ଫଳ ତାର ବେନିଫିଟଟା ନେଉଛନ୍ତି କିଛି ଲୋକ ଏବଂ ଏଇଟାର ଗୋଟେ ପରିଣତି ହେଉଛି। ତେଣୁ ନିଶ୍ଚିତ କାଉନସିଲିଂ ବରଂ କଲେ ହୁଏତ ତାଙ୍କ ଫ୍ୟାମିଲିଟା ରିଷ୍ଟୋର ହେଇଯାଇପାରେ।
ଓକେ, ନମ୍ରତା ମ୍ୟାଡ଼ାମ, ଆପଣ କେମିତି ସ୍କୋପ୍ ଦେଖୁଛନ୍ତି ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଅପେକ୍ଷା କାଉନସିଲିଂ ହିଁ ଇଏ ଏକ ବଡ଼ ବିକଳ୍ପ ବା ବଡ଼ ଅପସନ୍ ଆମ ପାଖରେ ରହିଛି, ଯାହାଫଳରେ କି ଯେଉଁ ମନାନ୍ତର ବା ମତାନ୍ତର ହେଇଛି, ଯେଉଁଭଳି ଭାବରେ ଷ୍ଟାର କଳି ବର୍ତ୍ତମାନ ଦାଣ୍ଡକୁ ଆସିଛି, ତାର ମଧ୍ୟ ସମାଧାନର ଅପସନ୍ ବା ବିକଳ୍ପ ଆପଣ ଦେଖିପାରୁଛନ୍ତି କି?
ନିଶ୍ଚିତ। ମୁଁ ପ୍ରଥମରେ ଆପଣଙ୍କୁ ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ସୁଶାନ୍ତ ସିଂ ଆଉ ରିୟା ଚକ୍ରବର୍ତ୍ତୀର କେସ୍ ଗୋଟେ ଟୋଟାଲି ଡିଫରେଣ୍ଟ। ତାର ଭିତରେ କେହି ବି ମ୍ୟାରିଡ ନଥିଲେ, ଦି ଜଣ ଲିଭ୍ ଇନ୍ ରିଲେସନସିପରେ ଥିଲେ ଏବଂ ତାର ଭିତରେ ସୁଶାନ୍ତର ଅନନ୍ୟାଚୁରାଲ ଡେଥ୍ ହେଇଥିଲା। ସେ ବହୁତ ଲୋକ କହିଲେ ସେ ମର୍ଡର, ଆଉ ସେମାନେ କହିଲେ ଏଇଟା ସୁସାଇଡ, ପୁଲିସ ରିପୋର୍ଟ। ତ ଏଇ କେସରେ ସେମିତି କିଛି ହେଇନି। ଏଠି ଜଣେ ମ୍ୟାରିଡ ଏବଂ ଜଣେ ଅନମ୍ୟାରିଡ ଝିଅ ସାଥିରେ ଗୋଟେ ସମ୍ପର୍କ ରଖିଛନ୍ତି ଏବଂ ସେଇଟା ଆଡଲ୍ଟରୀରେ ଯିବ। ଏଇ ସବୁ ଜିନିଷ ଯୋଉଟା ସାର୍ କହୁଥିଲେ ଯେ ଏଇଟା ବହୁ ବର୍ଷ ଲାଗିବ ଏବଂ କିଛି ଫଳାଫଳ ମିଳିବନି, ଏଇଟା ସତ୍ୟ। କିନ୍ତୁ ଆପଣ ଗୋଟେ ଜିନିଷ ମାନେ ଯାହା ତାହା ମାନେ କିଏ ଯାହା ସମ୍ପର୍କ ରଖୁଛନ୍ତି, ମନ ଇଚ୍ଛା ରଖିବେ, ସ୍ତ୍ରୀର କଥା ପଚାରିବେନି, ସ୍ତ୍ରୀକୁ ଏମିତି ଅବହେଳା।
ତ ଛାଡ଼ିଦେବେ, ତାହେଲେ ସ୍ତ୍ରୀ ମାନେ କଣ କରିବେ? ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ସେମାନେ ଘର ଲୋକକୁ କହୁଛନ୍ତି, ଝିଅ ଘର ଲୋକକୁ ଯାଇକି କହୁଛନ୍ତି, ସ୍ୱାମୀକୁ ବୁଝଉଛନ୍ତି, ଶାଶୁ ଘର ଲୋକ ବି ଆଜିକାଲି ବହୁତ ବୋହୂକୁ ସପୋର୍ଟ କରୁଛନ୍ତି।
ଯୋଉ ଏତଲା ଦର୍ଶାଯାଇଛି ତୃପ୍ତିଙ୍କ ତରଫରୁ, ସେଥିରେ ଏହା ଦର୍ଶାଯାଇଛି ମ୍ୟାଡ଼ାମ, ମୁଁ ଟିକେ ପଢ଼ିକି ଆପଣଙ୍କୁ କହୁଛି, ସେଇଥିପାଇଁ ମୁଁ ପଚାରିଲି ଆପଣମାନଙ୍କ ଠାରୁ ଯେ ଇଏ ପ୍ରକୃତି ମିଶ୍ରଙ୍କ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ କି? କାରଣ ଇଏ ଏକ ଲଭ୍ ଆଫେୟାର୍ସରେ ସୀମିତ ନୁହେଁ। ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଏଥିରେ ମଧ୍ୟ ଆଉ କିଛି କଥା ସାମ୍ନାକୁ ଆସିଛି। ସେଥିରେ ଲେଖାଯାଇଛି, "Since at that time her career was in a downtrend because of the lockdown, she was successful in establishing a relationship with my husband."
ସେଇଟା investigation
ଏ କଥା ତୃପ୍ତି କହୁଛନ୍ତି। Tanmay Mohanty to boost her career as well as to fulfill her financial needs by providing my husband with alcohol and ganja etc.
Drugs.
ବା ଗଞ୍ଜେଇ etc.
ହଁ, ନା, ଶୁଣନ୍ତୁ, ଏଇ ଯୋଉ ମାନେ ସ୍ତ୍ରୀ ତାର ସ୍ୱାମୀ ବିରୁଦ୍ଧରେ ଅଭିଯୋଗ କରିଛି ଏବଂ ଡ୍ରଗ୍ସ ଯଦି ଯିବେ, ତାହେଲେ ତ କେବଳ ମାତ୍ର ତୃପ୍ତି ମାନେ ପ୍ରକୃତି ମିଶ୍ର ଯିବେନି କିମ୍ବା ତନ୍ମୟ ତ ଯିବେନି, ତାଙ୍କ ହଜବେଣ୍ଡ ବି ଯିବେ, ଯେହେତୁ ସେ ବି ଡ୍ରଗ୍ସ ନଉଥିଲେ। ତ ଆପଣ ଦେଖନ୍ତୁ, ଏଇ ଯୋଉ ଜିନିଷରେ ଏଇଟା ତ ଇନଭେଷ୍ଟିଗେସନରେ ଜଣା ପଡିବ। ପୁଲିସ ତାର କାମ କରୁଛନ୍ତି। ଦି ଜଣଙ୍କୁ ଏଫଆଇଆର ଆଟଲିଷ୍ଟ ସେ ଗ୍ରହଣ କରିଛନ୍ତି, ନହେଲେ ଅଲଗା କେସରେ ତ ଏଫଆଇଆର ବି ଏଇ ସବୁ କେସରେ ଗ୍ରହଣ ହୁଏନି। ସ୍ୱାମୀ ତାର ଅଲଗା ପରକ୍ରିୟା ପ୍ରୀତିରେ ଥିବେ, ସ୍ତ୍ରୀ ତାକୁ ବାଡଉଛି ଏବଂ ସେ ଘର ଲୋକ ଯାଇକି ଥାନାରେ ବସୁଛନ୍ତି ଏବଂ ଥାନାରେ ବସିକି ବି ବେଳେ ବେଳେ ଏଇଟା ସମାଧାନ ହେଇଯାଏ। ଏଇ ଜାଗାରେ ପୁଲିସ ପ୍ରୋଆକ୍ଟିଭ ହେଇକି କାମ କରିଛନ୍ତି, ଦି ଜଣଙ୍କର ଏଫଆଇଆର ରଖିଛନ୍ତି, ଯେହେତୁ ଏଟାକୁ ସେମାନେ ଭାବୁଛନ୍ତି ହାଇ ପ୍ରୋଫାଇଲ କେସ୍, ମିଡିଆରେ ବହୁତ ଲୋକ ଡେ ଟୁ ଡେ ଆକ୍ଟିଭିଟି ପଚାରିବେ, ତ ସେମାନେ ତାଙ୍କର ଇନଭେଷ୍ଟିଗେସନ କରିବେ।
ଉଭୟ ପକ୍ଷଙ୍କୁ ଆଉ ଟିକେ ସଂଯମତାର ମଧ୍ୟ ସଂଯମତା ପ୍ରଦର୍ଶନ କରିବାର ଆବଶ୍ୟକତା ମଧ୍ୟ ଥିଲା, କାରଣ ଆପଣ ଯେତେବେଳେ ଷ୍ଟାର, ଆପଣମାନେ ଅନ୍ୟମାନଙ୍କ ପାଇଁ ଯେତେବେଳେ ରୋଲ୍ ମଡେଲ, ଆପଣ ଅନ୍ୟମାନଙ୍କ ପାଇଁ ଯେତେବେଳେ ଆଦର୍ଶ, ତାହେଲେ what to do ଆଉ what not to do ଭିତରେ ଯେଉଁ ଫରକ ରହିବା ଦରକାର, ତାହା ଆପଣମାନେ ବୁଝିବାର ଏକ ବଡ଼ ଆବଶ୍ୟକତା ରହିଛି, କାରଣ ସମାଜ ଉପରେ ମଧ୍ୟ ୟାର ଗୋଟେ କିଛି ମାତ୍ରାରେ ଖରାପ ବା ନକାରାତ୍ମକ ପ୍ରଭାବ ବି ପଡ଼ିବାର ଆଶଙ୍କା ରହୁଛି। ମୁଁ